ଦେଶରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ଜେଇଏମ୍ ଓ ଲସ୍କର ଇ ତଏବାର ଆତ୍ମଘାତୀ ଆକ୍ରମଣକାରୀମାନେ ପ୍ରସ୍ତୁତ ଥିବା ନେଇ ଗୁଇନ୍ଦା ବିଭାଗର ସୂଚନା। ସତର୍କ ରହିବାକୁ ପରାମର୍ଶ। ହ୍ୱାଟ୍ସଆପ୍ ସ୍ପାଇଗେଟ୍ ମାମଲା। ଭାରତର 121 ଜଣଙ୍କର ବାର୍ତ୍ତାଳାପ ଯାଞ୍ଚ ହୋଇଥିବା ନେଇ ସ୍ପଷ୍ଟ କଲା ହ୍ୱାଟ୍ସଆପ୍। ଘଟଣାକୁ ନେଇ ସରକାରଙ୍କୁ ଘେରିଲେ ଟିଏମସି ଓ ଏଆଇଏମ୍ଆଇଏମ୍। ସେପଟେ ତାଙ୍କ ଫୋନ୍ ଟ୍ୟାପିଂ ହେଉଥିବା ଅଭିଯୋଗ କଲେ ମମତା ବାନାର୍ଜୀ। ଦିଲ୍ଲୀ ତିସ୍ ହଜାରୀ କୋର୍ଟ ପରିସରରେ ଓକିଲ ପୋଲିସ ଗଣ୍ଡଗୋଳ। ଉଭୟ ପକ୍ଷଙ୍କ ଏତଲା ଆଧାରରେ ମାମଲା ରୁଜୁ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ଆହତ ଓକିଲଙ୍କ ଖର୍ଚ୍ଚ ପାଇଁ ବାର୍ ଆସୋସିଏସନର ସହାୟତା। ଭାରତରେ ପୁଞ୍ଜି ବିନିଯୋଗ ପାଇଁ ବ୍ୟାଙ୍କକରେ ଉଦ୍ୟୋଗପତିଙ୍କୁ ମୋଦିଙ୍କ ଆହ୍ୱାନ। କହିଲେ, ଭାରତରେ ନିବେଶ କରିବାର ସବୁଠୁ ଭଲ ସମୟ। ପରେ ଏସିଆନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ମହାରାଷ୍ଟ୍ରରେ ରାଜନୈତିକ ଅଚଳାବସ୍ଥା ଜାରି। ଲୋକାଭିମୁଖୀ ସରକାର ଗଠନ ପାଇଁ ଶିବସେନାକୁ ସହଯୋଗ କରିବାକୁ ଏନ୍ସିପିର ପରୋକ୍ଷ ସଂକେତ। ସ୍ଥିତି ନେଇ କାଲି ସୋନିଆଙ୍କ ସହିତ ଆଲୋଚନା କରିପାରନ୍ତି ଶରଦ ପାୱାର। ବଢ଼ିଲା ରାଜ୍ୟ କଂଗ୍ରେସର ଅନ୍ତଃକନ୍ଦଳ। ନିରଞ୍ଜନ ବିରୋଧୀ ଗୋଷ୍ଠୀର ପୁଣି ଥରେ ଚିନ୍ତନ ବୈଠକ। ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବାକୁ ଲବି ଜୋରଦାର। ଜଗତସିଂହପୁରରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ଅସଦାଚରଣ ଉଦ୍ୟମ କରିବାରୁ ସୁପାରି ଦେଇ ଅଭିଯୁକ୍ତକୁ ହତ୍ୟା। ଦୁଇ ସୁପାରି କିଲର ଗିରଫ। ଅଭିଯୁକ୍ତକୁ ଧରିବାକୁ ପୋଲିସର ମୁମ୍ବାଇ ଗସ୍ତ। ଆଜିଠୁ ଭାରତ ବାଂଲାଦେଶ ଟି-20 ସିରିଜ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ।